ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ବିଶ୍ୱର ସବୁଠୁ ଧନୀ ଭିକାରୀଙ୍କ ସହିତ ଭେଟ କରାଇବି। ସାଧାରଣତଃ ରୋଜଗାର ପାଇଁ ଅକ୍ଷମ ହୋଇଥିଲେ ହିଁ ଜଣେ ଭିକ୍ଷାବୃତ୍ତିକୁ ଆଦରିଥାଏ। ଆମର ଧାରଣା ରହିଛି ବା ଆମେ ଜାଣିଛୁ ଯେ ଭିକାରୀ ଶବ୍ଦଟି ଦାରିଦ୍ର୍ୟ ବା ଅସହାୟତା ସହିତ ଜଡ଼ିତ। ଖରା, ବର୍ଷା, ଶୀତରେ ରାସ୍ତାକଡ଼ରେ ଛିଣ୍ଡା ଦଦରା ବସ୍ତ୍ର, ଅଲରା କେଶରେ ଦୟାଳୁ ବ୍ୟକ୍ତିଙ୍କ ଅନୁଗ୍ରହରେ ବଞ୍ଚୁଥିବା ଭିକାରୀଟିଏ ଦିନକୁ କେତେ ବା ରୋଜଗାର କରୁଥିବା ଭାବି ଆମେ ତାଙ୍କୁ ଦାନ କରିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିଛି ଭିକାରୀ ଭିକ୍ଷାବୃତ୍ତିକୁ ଏକ ପେସା ଭାବେ ଗ୍ରହଣ କରି ସେଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଆଜି ମୁଁ ଆପଣଙ୍କୁ ସେମିତି ଜଣେ ଧନୀ ଭିକାରୀଙ୍କ ସହିତ ଭେଟ କରାଇବି। ବିଶ୍ୱର ସବୁଠୁ ଧନୀ ଭିକାରୀ, ବିଶ୍ୱର ସବୁଠୁ ଧନୀ ଭିକାରୀର ମାନ୍ୟତା ରଖିଥିବା ଭରତ ଜୈନ ମୁମ୍ବାଇର ମୁଖ୍ୟ ରେଳ ଷ୍ଟେସନ ବା ଆଜାଦ ମଇଦାନର ରାସ୍ତାକଡ଼ରେ ଭିକ୍ଷା ଥାଳ ଧରି ବସି ରହିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭରତ ଏବେ 7.5 କୋଟି ଟଙ୍କାର ମାଲିକ। ପିଲାବେଳେ ଆର୍ଥିକ ଅନଟନ ଯୋଗୁଁ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୋଇଥିବା ଭରତ ଭିକ୍ଷାବୃତ୍ତିକୁ ଆଦରି ନେଇଥିଲେ। ଏବେ ସେ ଅନ୍ୟାନ୍ୟ ଉତ୍ସରୁ ମାସକୁ 60,000ରୁ 75,000 ଟଙ୍କା ଯାଏଁ ଉପାର୍ଜନ କରୁଛନ୍ତି। ଭରତଙ୍କ ପରିବାରରେ ପତ୍ନୀଙ୍କ ସମେତ ଦୁଇଟି ପୁଅ, ତାଙ୍କର ଭାଇ ଏବଂ ବାପା ରହୁଛନ୍ତି। ସେ ମୁମ୍ବାଇ ଭଳି ଖର୍ଚ୍ଚବହୁଳ ସହରର ପରେଲ ଇଲାକାରେ ଗୋଟିଏ ଦୁଇ ଶୟନ କକ୍ଷ ବା ଯାହାକୁ ଆମେ କହୁଛୁ ଯେ 2 BHK ବିଶିଷ୍ଟ ଫ୍ଲାଟ୍ କିଣିଛନ୍ତି। ଏହା ସହିତ ସେ ଥାନେ ଅଞ୍ଚଳରେ ଦୁଇଟି ଦୋକାନ ଗୃହର ମାଲିକ, ଯେଉଁଥିରୁ ମାସିକ 30,000 ଟଙ୍କା ଭଡ଼ା ମିଳୁଛି। ତାଙ୍କ ପିଲାମାନେ କନଭେଣ୍ଟ ସ୍କୁଲରେ ଶିକ୍ଷା ସାରିଛନ୍ତି। ଏତେ ସମ୍ବଳ ହାସଲ କରିବା ପରେ ଆଉ ଭିକ୍ଷାବୃତ୍ତି ନ କରିବା ପାଇଁ ପରିବାର ଲୋକେ ତାଙ୍କୁ ଯେତେ ବି କହୁଛନ୍ତି, ସେ କିନ୍ତୁ ଭିକ୍ଷାବୃତ୍ତିକୁ ଛାଡ଼ିବାକୁ ନାରାଜ। ଏବେ ବି ସେ ଭିକ୍ଷାବୃତ୍ତି କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ପ୍ରତିଦ୍ୱନ୍ଦିତାମୂଳକ ଦୁନିଆରେ ଦିନ ତମାମ ଖଟି ଖଟି ଜଣେ କେଇ ଟଙ୍କା ରୋଜଗାର କରିପାରୁନଥିବା ବେଳେ ଭରତ ବିନା କଷ୍ଟରେ 10ରୁ 12 ଘଣ୍ଟା ଭିକ ମାଗି ଦୈନିକ 2000ରୁ 2500 ଟଙ୍କା ଯାଏଁ ଆୟ କରନ୍ତି। ଆଉ ସେଥିପାଇଁ ସେ ଏବେ ବିଶ୍ୱର ସବୁଠୁ ଧନୀ ଭିକାରୀ।